ଅମ୍ଫାନ ସହାୟତା, 128 କୋଟି ଟଙ୍କା ଅତିରିକ୍ତ ସହାୟତା ପ୍ରଦାନ କଲା କେନ୍ଦ୍ର। ବାତ୍ୟା ଓ ବନ୍ୟା ପ୍ରଭାବିତ ଛଅ ରାଜ୍ୟକୁ ସହାୟତା। ପଶ୍ଚିମବଙ୍ଗକୁ ସର୍ବାଧିକ 2707.77 କୋଟି। ଗୋଟିଏ ଦିନରେ ଚାରିଥର କୋଭିଡ ଟେଷ୍ଟ, ଦୁଇଥର ରିପୋର୍ଟ ପଜିଟିଭ, ଦୁଇଥର ନେଗେଟିଭ। ଟେଷ୍ଟିଂକୁ ନେଇ ପ୍ରଶ୍ନ ଉଠାଇଲେ ଟେସ୍ଲା କମ୍ପାନୀ ମୁଖ୍ୟ ଏଲୋନ୍ ମସ୍କ। ଖୋର୍ଦ୍ଧା ସାରୁଆ ଜମି ହଡପ ପ୍ରସଙ୍ଗ, ରାଜଭବନ ସମ୍ମୁଖରେ ଧାରଣାରେ ଠିକା କର୍ମଚାରୀ। ଲକଡାଉନ ସମୟରେ ଓଡ଼ିଶା ଇନଫ୍ରାଟେକ୍ ଦରମା ଦେଇନଥିବା ଅଭିଯୋଗ। ସେପଟେ ପ୍ରମୋଟର ଜଗି ଓ ବୈଜୟନ୍ତ ପଣ୍ଡାଙ୍କ ମାମଲାର ଆଜି ଶୁଣାଣି। ମାଛ କଲା ମାଲାମାଲ। ପଶ୍ଚିମବଙ୍ଗ ଦୀଘା ମୁହାଣରୁ ଧରାଗଲା 27 କେଜିର ଭେକ୍ଟି। 4 ଲକ୍ଷ ଟଙ୍କାରେ କିଣିଲା କୋଲକାତାର ଏକ ଔଷଧ କମ୍ପାନୀ। ଦେଖିବାକୁ ଲୋକଙ୍କ ଗହଳି। ଏବଂ 25 ବର୍ଷ ପରେ ଘର ବାହୁଡ଼ା। ଜନ୍ମମାଟି ସୁନ୍ଦରଗଡ଼ କୁତ୍ରା ବ୍ଲକ ଜଙ୍ଗଟୋଲିରେ ପହଞ୍ଚିଲେ ବିର୍ଜୁ କୁଲୁ। ନାଚ ଗୀତରେ ସ୍ୱାଗତ କଲେ ଗ୍ରାମବାସୀ। ଲାହୋର ଜେଲରେ ଥିଲେ ବନ୍ଦୀ।